ଏବେ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ନୂଆ ଠିକଣା କେଉଁଠି, ଏନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ଚୌଦ୍ୱାର ସର୍କଲ ଜେଲରୁ ମୁକୁଳିଛନ୍ତି ସାରଥୀ। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ଜେଲରୁ ବାହାରକୁ ଅଣାଯାଇଛି। କଟକ କିମ୍ବା ଚୌଦ୍ୱାରର କୌଣସି ସ୍ଥାନରେ ତାଙ୍କୁ ରଖାଯିବାର ସମ୍ଭାବନା ରହିଛି। ଗତକାଲି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଅଦାଲତରେ ସାରଥୀଙ୍କ ପକ୍ଷରୁ ବେଲ୍ ବଣ୍ଡ ଓ ଅନ୍ୟ କାଗଜପତ୍ର ଦାଖଲ ପରେ କୋର୍ଟ ରିଲିଜ୍ ଅର୍ଡର ଦେଇଥିଲେ। ସ୍ୱତନ୍ତ୍ର ମେସେଞ୍ଜର ରିଲିଜ୍ ଅର୍ଡର ଧରି ଚୌଦ୍ୱାର ଜେଲରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ା ଥାନାରେ ମମତା ସ୍ୱାଇଁଙ୍କ ପକ୍ଷରୁ ରୁଜୁ ମାମଲାରେ ଗତ 22 ତାରିଖରେ ହାଇକୋର୍ଟ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ଏହା ପୂର୍ବରୁ ହାଇକୋର୍ଟ ଗୋଟିଏ ଓ ସୁପ୍ରିମକୋର୍ଟ ଅନ୍ୟ ଏକ ମାମଲାରେ ସାରଥୀଙ୍କୁ ଜାମିନ ଦେଇଥିଲେ। ଗତ 2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଚଢ଼ଉ କରି ସାରଥୀଙ୍କୁ ଗିରଫ କରିଥିଲା। ଏହା ପରଠୁ ସେ ଚୌଦ୍ୱାର ଜେଲରେ ଥିଲେ।
ଆମେ ତାକୁ ଭାବି ନେଇଛୁ ଭଗବାନ ସ୍ୱରୂପୀ, ପଜିଟିଭରେ ଆମେ ଯାଉ। ଶ୍ରୀକୃଷ୍ଣଙ୍କ କଥା ଭାବିଲେ ଏତେ ସହସ୍ର ନାରୀ ରଖିଦେଲେ, କାହିଁ ପୂଜା କରୁଛନ୍ତି?
ଏବେ ସାରଥୀ ବାହାରିଲେ ଆପଣ ଆଉଥରେ ପୂଜା କରିବେ ତାଙ୍କୁ?
ହଁ, କରୁଛୁ ନା, କରିବୁ କଣ?
ଜୀବନ ଥିଲା।
ଏବେ ସତ୍ସଙ୍ଗ ହବ, ବାବା ପୁଣି ସତ୍ସଙ୍ଗ।
ସତ୍ସଙ୍ଗ କଥା ଅଲଗା କଥା, ଏ ଲୋକ କରିଦଉନାହାନ୍ତି ଅମକ ଠିକ ଅଲଗା।
ଆପଣ ଏବେ ବି ଫଟୋ ରଖିକି ଠାକୁରଙ୍କର ପୂଜା କରୁଛନ୍ତି?
ହଁ, କରୁଛନ୍ତି। ମୁଁ ଚାରିଥର ସତ୍ସଙ୍ଗ କରିଛି।
ଲୋକଙ୍କ ବିରୋଧର ସତ୍ତ୍ୱେ ଆପଣ ପୂଜା କରୁଛନ୍ତି?
ହଁ, କରୁଛି।
ଲୋକଙ୍କ ବିରୋଧ ସତ୍ତ୍ୱେ ଆପଣ ପୂଜା କରିବେ?
ମୋ ବିପଦ ତ କେହି ଠିଆ ହେଇନଥିଲେ, କିନ୍ତୁ ତାଙ୍କରି ପାଖକୁ ଗଲା ଦିନରୁ ମୁଁ ଶାନ୍ତି ମୋର ବଢି ବଢିକା ଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଗତକାଲି ଚୌଦ୍ୱାର ସର୍କଲ ଜେଲରୁ ମୁକୁଳିଛନ୍ତି ସାରଥୀ, କିନ୍ତୁ ଯାହା ସର୍ତ୍ତ ରଖିଥିଲେ ହାଇକୋର୍ଟ, ତାଙ୍କୁ ବାରିମୂଳ ଆଶ୍ରମ ବର୍ତ୍ତମାନ ମନା। କ'ଣ ରହିଛି ସୂଚନା? ପ୍ରକୃତରେ ସାରଥୀଙ୍କର ନୂଆ ଠିକଣା ବର୍ତ୍ତମାନ କେଉଁଠି? ସାରଥୀଙ୍କୁ ବର୍ତ୍ତମାନ କେଉଁଠିକୁ ନିଆଯାଇଛି?
ଦେଖନ୍ତୁ ଏଲିନା, ଚୌଦ୍ୱାର ସର୍କଲ ଜେଲର 2 ନମ୍ବର ସେଲର 3 ନମ୍ବର ରୁମରେ ସାରଥୀ ଦୀର୍ଘ ଦିନ ଧରି ରହୁଥିଲେ, ଯୋଉଟାକି 2015 ଅଗଷ୍ଟ 8 ତାରିଖରୁ ସେ ଗିରଫ ହେବା ପରେ ଚୌଦ୍ୱାର ଜେଲ ହିଁ ତାଙ୍କ ଠିକଣା ପାଲଟିଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ନୂଆ ଠିକଣା କଣ ହବ, କୋଉଠି ସେ ରହିବେ, ସେ କିମ୍ବା ତାଙ୍କ ଆଇନଜୀବୀ ବା ତାଙ୍କ ଯୋଉ ସମର୍ଥକ ସେମାନେ ଚିନ୍ତାରେ ପଡିଛନ୍ତି, କାହିଁକି ନା ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ସେ ମଧ୍ୟ ଏ ନେଇ ପ୍ରାର୍ଥନା କରିଥିଲେ ଯେ ମୋ ଜୀବନ ପ୍ରତି ବିପଦ ରହିଛି, ଯଦିଓ ମୁଁ ବାହାରକୁ ଯାଉଛି। ଏବଂ ସେ ମଧ୍ୟ 2 ବର୍ଷ ତଳେ ଆବେଦନ କରିଥିଲେ ଯେ ମୁଁ ଆଉ କିଛି ଦିନ ଜେଲ ଭିତରେ ହିଁ ରହିବାକୁ ପଡୁଛି। ବା ଅଦାଲତ ବି ତାଙ୍କୁ କହିଥିଲେ, ଓଡ଼ିଶା ହାଇକୋର୍ଟଙ୍କ ବିଚାରପତି ତାଙ୍କୁ କହିଥିଲେ ଯେ ହିଁ ମାନେ ଅଦାଲତ ହିଁ ସେ ଜେଲ ଭିତରେ ହିଁ ରୁହନ୍ତୁ। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ସେ କୋଉଠି ରହିବେ, କିଭଳି ରହିବେ, ତାହା ହିଁ ବଡ ପ୍ରଶ୍ନବାଚୀ। ଆପଣ ଜାଣିଛନ୍ତି ତିନୋଟି ମାମଲା, ଯଦିଓ ଚାରୋଟି ମାମଲା କ୍ରାଇମବ୍ରାଞ୍ଚକୁ ଆସିଥିଲା, କେସ୍ ନମ୍ବର 17/2015, କେସ୍ ନମ୍ବର 18/2015, କେସ୍ ନମ୍ବର 19/2015 ଏବଂ କେସ୍ ନମ୍ବର 20/2015। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ କେସ୍ ନମ୍ବର 18/2015 ତାହା ସଷ୍ଟେନ୍ ହେଇନଥିଲା। କେସ୍ ନମ୍ବର 17/2015ରେ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ଏବଂ ସେ ସର୍ତ୍ତରେ ସେ ରଖିଛନ୍ତି ଯେ ସେ କୌଣସି ପ୍ରବଚନ ଦେଇପାରିବେ ନାହିଁ, ଗଣମାଧ୍ୟମ ଯୋଉ ବା କୌଣସି ଟିଭି ଚ୍ୟାନେଲରେ ଯୋଉଭଳି ଭାବରେ ସିରିଆଲ କରୁଥିଲେ ବା ତାଙ୍କ ସିରିଜ ଚାଲିଥିଲା ପ୍ରବଚନ, ତାକୁ ସେ କରିପାରିବେ ନାହିଁ। ତା ସହିତ ମଧ୍ୟ ସେ ରହିଥିଲା ଯେ କୌଣସି ସ୍ଥାନରେ ଏକାଠି କିଛି ଲୋକଙ୍କୁ ରଖି କୌଣସି କଥା ବା ତାଙ୍କ ଭକ୍ତକୁ ରଖି ସେ କିଛି କହିପାରିବେ ନାହିଁ। ଏବଂ ଯେତେବେଳେ ସୁପ୍ରିମକୋର୍ଟରେ ଯେ ଦୁଇ ଅନ୍ୟ କେସ୍ ବା କେସ୍ ନମ୍ବର 19/2015 ବା ବିବାଦୀୟ ଯୁବତୀଙ୍କ କେସରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ସର୍ତ୍ତ ରଖିଥିଲେ ବା ତାଙ୍କୁ କହିଥିଲେ ଯେ ଓଡ଼ିଶା ହାଇକୋର୍ଟ ଏବଂ କନସର୍ନ ଏସଡିଜେ ମଧ୍ୟ ତାଙ୍କ ପାଇଁ ସର୍ତ୍ତ ରଖିଥିବେ, ସେଥିରେ ମଧ୍ୟ ଅନୁରୂପ ଭାବେ କିଛି ସର୍ତ୍ତ ରହିଛି। ତା ସହିତ ଯେତେବେଳେ କେସ୍ ନମ୍ବର 20/2015 ଗତ ସୋମବାର ଦିନ ଓଡ଼ିଶା ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ସେ ସର୍ତ୍ତକୁ ସେ ଆପ୍ଲାଇ କରିକି ଗତକାଲି ସେ ଚୌଦ୍ୱାର ଜେଲରୁ ବାହାରିଛନ୍ତି ଏବଂ ଏସଡିଜେଏମ୍ ମଧ୍ୟ ଫିକ୍ସ କରିଛନ୍ତି ଯେ ଯୋଉ ମୁହୂର୍ତ୍ତରେ ଚାହିଁବେ କେନ୍ଦ୍ରାପଡ଼ା ଏସଡିଜେଏମ୍ ରେ ଯେହେତୁ ଏଇ କେସ୍ ବିଚାରାଧୀନ ରହିଛି, ମମତା ସ୍ୱାଇଁଙ୍କ ଅଭିଯୋଗ ଆଧାରରେ ଯୋଉ କେସଟି ରହିଛି, ତେଣୁ ସେ ଯେତେବେଳେ ମାମଲାର ବିଚାର ହବ, ଯୋଉ ତାରିଖ ରହିବ ସେଠି ସେ ପହଞ୍ଚିବେ। ସେ ଦୃଷ୍ଟିରୁ ଓଡ଼ିଶା ଛାଡି ଓଡ଼ିଶା ବାହାରକୁ ଯିବା ସାରଥୀଙ୍କ ପାଇଁ ସମ୍ଭବପର ନୁହଁ। ଏବଂ ଏହା ସହିତ ଯଦିଓ ସେ ଓଡ଼ିଶା ବାହାରକୁ ଯାଉଛନ୍ତି, ପୂର୍ବ ଯୋଉ ସର୍ତ୍ତ ରହିଛି ତାହେଲେ ତଦନ୍ତକାରୀ ଅଧିକାରୀ ଏବଂ ଅଦାଲତଙ୍କୁ ଜଣାଇକି ଯିବାକୁ ପଡିବ। ତେଣୁ ସେ ଦୃଷ୍ଟିରୁ ଗତକାଲି କଟକରେ ହିଁ ସେ ରହିଥିଲେ ରାତିରେ। ହୁଏତ ଆମେ ଆଶା କରିବା ବା ଗୋଟେ ସମ୍ଭାବନା ରହିଛି ଆଜି ଭୋର ସମୟରୁ ହଉ ବା ତାଙ୍କର ଯେହେତୁ ସମର୍ଥକ କିଛି ଅଛନ୍ତି, ତାଙ୍କର କିଛି ବିରୋଧୀ ଅଛନ୍ତି, ତାଙ୍କୁ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି, କିଛି ଲୋକ ମଧ୍ୟ ତାଙ୍କୁ ଆକ୍ରୋଶରେ ଆକ୍ରମଣ ମଧ୍ୟ କରିପାରନ୍ତି, ଏଭଳି ଅନେକ ସମ୍ଭାବନା ରହିଛି। ଏବଂ ପୋଲିସକୁ ମଧ୍ୟ ସୁରକ୍ଷା ଯେତେବେଳେ ସେ ମାଗିବେ।
ପୋଲିସ ମଧ୍ୟ ସୁରକ୍ଷା ଦେବ ବୋଲି ଓଡ଼ିଶା ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି। ସେ ଦୃଷ୍ଟିରୁ ହୁଏତ ଆମେ ଆଶା କରିବା ଯେ ଆଖପାଖ ଜିଲ୍ଲା କିମ୍ବା ଅନ୍ୟ କୌଣସି ସ୍ଥାନ କିମ୍ବା ପଶ୍ଚିମ ଓଡ଼ିଶାରେ ରହିବାର ଅନେକ ସମ୍ଭାବନା ମଧ୍ୟ ତାଙ୍କର ରହିଛି। କିନ୍ତୁ ଗତକାଲି ରାତିରେ ଯେତେବେଳେ
ଅନେକ ରହିଛି ଯେଭଳି ବିଭୂତି ଆପଣ କହୁଛନ୍ତି, କିନ୍ତୁ ପ୍ରକୃତରେ ସାରଥୀଙ୍କର ନୂଆ ଠିକଣା ବର୍ତ୍ତମାନ କେଉଁଠି ତାହା ଖୁବ୍ ଶୀଘ୍ର ଜଣାପଡ଼ିବ, ସାରଥୀ ପ୍ରକୃତରେ କେଉଁଠି ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଗତକାଲି ଚୌଦ୍ୱାର ସର୍କଲ ଜେଲରୁ ମୁକୁଳିଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ, କିନ୍ତୁ ଯେହେତୁ କୋର୍ଟ ସର୍ତ୍ତ ରଖିଛନ୍ତି ଯେ ସେ ଓଡ଼ିଶା ବାହାରକୁ ଯାଇପାରିବେ ନାହିଁ କିମ୍ବା କେନ୍ଦ୍ରାପଡ଼ା ସ୍ଥିତ ତାଙ୍କର ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, ବର୍ତ୍ତମାନ ପ୍ରକୃତରେ ତାଙ୍କର ନୂଆ ଠିକଣା କେଉଁଠି ସେ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଯାହା ସୂଚନା ରହିଛି, ଗତକାଲି ସେ କଟକରେ ହିଁ ଥିଲେ। ତେବେ ଆଜି ଯାହା ଅନୁମାନ କରାଯାଉଛି, ହୁଏତ ସେ ପଶ୍ଚିମ ଓଡ଼ିଶାରେ କେଉଁଠି ବା ଆଖପାଖ ଜିଲ୍ଲାରେ କେଉଁଠି ରହିପାରନ୍ତି, କିନ୍ତୁ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ହାଇକୋର୍ଟକୁ ସେ ନେଇ ଜଣାଇଥିଲେ ଏବଂ ହାଇକୋର୍ଟ ମଧ୍ୟ ସୁରକ୍ଷା ଯୋଗାଇ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।